To my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ସଣ୍ଡେ। ସବୁଦିନ ଭଳି ମୁଁ ଆପଣମାନଙ୍କ ସହିତ ଆଜି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଣ୍ଡେରେ ଆମ ଘରେ ସବୁ ଆଜି କ'ଣ କ'ଣ ସବୁ ହେଉଛି, ମୋର ସଣ୍ଡେ କେମିତି କଟୁଛି ଆଜି ଶାଶୁ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପୁରା ବ୍ଲଗ୍ ଦେଖିବେ। ଯଦି ଆପଣଙ୍କ ଆଜିର ବ୍ଲଗ୍ଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଡେରି ନକରି ଷ୍ଟାର୍ଟ କରିବା। ସକାଳୁ ଚା ପିଇନଥିଲି, ମନେ ନଥିଲା, ଭୁଲି ଯାଇଥିଲି। ଏବେ ଆସିଲି ଟିକେ ଚା ପିଇବା ପାଇଁ। ତାପରେ ଆୟାନକୁ ଶୁଆଇଦେବି। ତାପରେ ବହୁତ ସାରା କାମ। ଆକ୍ଚୁଆଲି ବୋଉଙ୍କ ଦେହ ଟିକେ ଭଲ ନାହିଁ, ଭଲ ଲାଗୁନି ତାଙ୍କୁ। ବୟସ ହେଲାଣି ତ ଏତେ ସାରା କାମ ବି ପ୍ରେସର୍ ପଡ଼ିଯାଉଛି। ତ ମୁଁ ବି ଟିକେ ଟିକେ ହେଲ୍ପ କରୁଛି, ପୁରା କରିପାରୁନି। ଏପଟେ ଆୟାନର ବି ଦେହ ଭଲ ନାହିଁ। ତ ଠିକ୍ ଅଛି, ମୋର ଏବେ ଚା ପିଆ ସରିଲା, ମୁଁ ସେପଟେ ବୋଉଙ୍କୁ ଟିକେ ହେଲ୍ପ କରିବି। ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଠିକ୍ ଅଛି, ବାଏ ବାଏ। ନା, ବୃଦ୍ଧ ଲୋକ। ଚିଙ୍ଗୁଡ଼ି କ'ଣ ହବ? ଭଜା ଭାଜି ଥିବା ନା, ଏତେ ପ୍ରକାର କିଏ କରିବ? ମାଛ ଦେବା ପକେଇଦେ।
ତେଲ ପକେଇବୁ? ତାକୁ ଭଲି ତାକୁ ଲଗା ଦେଇ ଲାଗିଯିବ। ତାୱା ତାତିଲା ନା?
ହଁ, ତାୱା ତାତିଲାଣି ବା।
ସେଠି ଭାଜି କାଢ଼ିଦେବେ ତାକୁ। କୋଉଠି କହୁଛନ୍ତି?
ବାରଣ୍ଡାରେ।
ବାରଣ୍ଡା କିଏ? ବାପା?
ବଡ଼ ବାପା, ବାପା।
ସେଠି ଖେଳିବି କରିବା ପରେ ଖେଳିବି।
କଡ଼େଇରେ ତେଲ ଗରମ ହେଇଗଲାଣି। କଡ଼େଇରେ ପକେଇବ ମାଛ କାହିଁକି? ଚିଙ୍ଗୁଡ଼ି ଭାଜିଦେବ ନା, ଏ ସୁବିଧା ହବ।
କୋଉଠି?
ଏଇଥିରେ ଚିଙ୍ଗୁଡ଼ି ଭାଜି ସାରିଲା ପରେ ଏଇଥିରେ ପକେଇଦେବା। ହଁ, ସେଥିରେ ଗହିରିଆ କଡ଼େଇଟା ଭଲ ହବନି।
ଇଏ ପକେଇବେ?
ହଁ, ଏଇ ଚିଙ୍ଗୁଡ଼ି ପକେଇ ହେଇଯିବ। ତାପରେ ଏକାଥରେ 7-8 ପିସ୍ ଲେଖା ପକେଇ ହେଇଯିବ ନା। ତମେ ତ ଖାଇବନି, ବାପା ତମେ। ଚିଙ୍ଗୁଡ଼ି ଦୁଇ ପଟ ସାଇଡ୍, ଗୋଟେ ଆୟନର ବାପାଙ୍କ ପାଇଁ ଆଉ ଗୋଟେ ଏପଟେ। ତାପରେ ବଡ଼ ମାଛ।
ଟାଇମ୍ 11ଟା କେତେ ହେଇଥିବ।
କନ୍ୟା ପଡ଼ିବ ପଡ଼ିବ।
ରୋଷେଇ ସରିଗଲା ବୋଧେ ନା? ରୋଷେଇ ସରିଗଲା ବୋଧେ। ଯାଉଛି ପୁଅର ବସେଇଦେ ଆଉ।
ଏଇ ତରକାରୀଟା କରିନି ଏଇଟା।
କରିବ କଣ ଏ କଥା କହୁନୁ କିରେ? ତାକୁ ଦେଇଦେଲେ ସେ କାମରେ ଲାଗିବ, ସେ ମେଟାରୁଥିବ ହେଲା। ପଥର ବୋହିଲି, ବାଲି ବୋହିଲି କିଏ?
ଏବେ ଟିକେ ଛାତ ଉପରକୁ ଆସିଛି ଶୋଇକି ଉଠିକି। ଆୟାନ ବି ଉଠିକି ଖାଇକି ଯାଇଛି ବୁଲିବା ପାଇଁ ତା ଜେଜେଙ୍କ ସହିତ। ବହୁତ ଜୋରେ ଗରମ ହେଉଛି, ମୁଁ ଏଠି ପଳେଇ ଆସିଛି ଛାତ ଉପରକୁ ଟିକେ ବସିବି ବୋଲି। ଏବେ ଟାଇମ୍ ବୋଧେ 5ଟା, 4:30, 5ଟା ବାଜିଛି। ଏବେ ଆସିଲି ଚା ନେବା ପାଇଁ। ନଣନ୍ଦଙ୍କର ମୋର ସାଙ୍ଗ ହେଇକି ପିଇବୁ ଚା।
ଆଜି ରାତିରେ କିଛି ରୋଷେଇ ନାହିଁ। ବୋଉଙ୍କ ଦେହ ଟିକେ ଭଲ ଲାଗୁନି, ଏପଟେ ବି ଆୟାନ କିଛି କରେଇ ଦେଉନି। ତ ରାତିରୁ ରୁଟି ଆଉ ତଡ଼କା ବାହାରୁ ଆସିବ ଖାଇବା ପାଇଁ। ତ ରାତିରେ କିଛି ବି ରୋଷେଇ ନାହିଁ, କେବଳ ଆୟାନ ପାଇଁ ଗୋଟେ ରୁଟି ହେବ, ବାସ୍ ସେତିକି। ତ ଠିକ୍ ଅଛି, ଆଜିର ବ୍ଲଗ୍ ତ ଆପଣମାନେ ସମସ୍ତେ ଦେଖିଲେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସବୁବେଳେ ମୁଁ ଚେଷ୍ଟା କରିବି କିଛି ନୂଆ ନୂଆ ଜିନିଷ ନେଇକି ଆସିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, ବାଏ ବାଏ।